ଆସୁଛି ଆସୁଛି, କଣ କପାଟକୁ ଭାଙ୍ଗିଦେବ ନା କଣ? ଆସୁଛି ଆସୁଛି ଆସୁଛି।
କଣ ବାବୁ?
ଜଗବନ୍ଧୁ ଜେନା।
ଓ, ଚିହ୍ନି ପାରିଲ ତାହେଲେ?
ଚିହ୍ନିବର ତାହେଲେ ଏ ଅସମୟରେ କୁଆଡ଼େ ଆସିଛ?
କୁଆଡେ ଆସୁଛ ବାବୁ?
ମୁଁ ଆସିଛି
ତମ ଦିଟାକୁ ପ୍ରଶ୍ନ ପଚାରିବାକୁ।
ତମ ଦିଟାକୁ କେତେଟା ପ୍ରଶ୍ନ ପଚାରିବାକୁ।
ପ୍ରଶ୍ନ?
କଣ ପ୍ରଶ୍ନ?
କି ପ୍ରଶ୍ନ?
ହଁ, ପ୍ରଶ୍ନ।
ପ୍ରଶ୍ନ ପଚାରିବୁ, ପଚାରନ୍ତୁ। ହଁ ହଁ, ଜଗବନ୍ଧୁ ବାବୁ, ପଚାରନ୍ତୁ ଜଗବନ୍ଧୁ।
କହ କୁହ, ମୋ ଝିଅ ଘର ଛାଡ଼ି ଗଲା କାହିଁକି?
କୁହ, ମୋ ଝିଅ ଘର ଛାଡ଼ି ଚାଲିଗଲା କାହିଁକି?
ହଁ, ସେଇ କଥା, ସେଇ
ପ୍ୟାର ପ୍ୟାର ଭେରି ପ୍ୟାର।
ମୁଁ କେମିତି କି ଜାଣିବି?
ଜଗବନ୍ଧୁ ବାବୁ, ତମେ ଏମିତି କାହିଁକି ରାଗୁଛ?
ମିଷ୍ଟର ତଫାନ ମହାନ୍ତି, ମୋ ପ୍ରଶ୍ନର ଉତ୍ତର ଦିଅ।
ମିଷ୍ଟର ତଫାନ ମହାନ୍ତି, ମୋ ପ୍ରଶ୍ନର ଉତ୍ତର ଦିଅ କହୁଛି।
ମୋ ଝିଅ କଣ ସତରେ ମଣିଷ ମାରିଛି?
ମୋ ଝିଅ କଣ ସତରେ ମଣିଷ ମାରିଛି?
ଜଗବନ୍ଧୁ ବାବୁ, ମୁଁ ସେ କଥା କେମିତି କହିବି?
ସେ କଥା ମୁଁ କେମିତି କହିବି?
ଆରେ ସେ କଥା ପରା ପୋଲିସ କହିବ।
ପୋଲିସ କହିବ।
ପୋଲିସ କିଛି କହିବନି, ସବୁ କହିବ ତମେ ଦିଟା।
ପୋଲିସ କିଛି କହିବନି,
କହ, ମୋ ଝିଅ କଣ ସତରେ ମଣିଷ ମାରିଛି?
ମୁଁ ସେ କଥା କେମିତି କହିବି? ଆରେ ସେ କଥା ପୋଲିସ କହିବ।
ପୋଲିସ କହିବନି,
ପୋଲିସ କିଛି କହିବନି।
ସବୁ କହିବ ତମେ ଦିଟା।
ତମେ ଦିଟା ସବୁ କହିବ।
ସବୁ ଦିଟା ସବୁ କହିବ।
କୁହ, ତା ନହେଲେ ତମ ଦିଟାକୁ
କୁହ, ତା ନହେଲେ ତମ ଦିଟାକୁ କାଠଗଡ଼ାରୁ କାଠଗଡ଼ା ଭିତରକୁ ନେଇଯିବି,
ଆରାମ ଦଲ, ତୁ ମତେ କାଠଗୋଳା ଦେଖାଇବୁ? ତୋର ଏତେ ସାହସ କି ଭାଇ?
ଦରକାର ପଡ଼ିଲେ ତମ ଦିଟାକୁ
ନାଲି କାଠଗଡ଼ା ଦେଖେଇବି, ଘୋଷାଡ଼ି ଘୋଷାଡ଼ି ନାଲି କାଠଗଡ଼ାର ଭିତରକୁ ନେଇଯିବି।
ଘୋଷାଡ଼ି ଘୋଷାଡ଼ି କାଠଗଡ଼ା ଭିତରକୁ ନେଇଯିବି।
ଆବେ ଶଳା ହାରାମଜାଦା, ତୋର ଏତେ ସାହସ କି ଭାଇ? ତୁ ମତେ ନାଲି କଟା ଦେଖାଇବୁ? ତୁ ମତେ କାଠ ଗୋଳାରେ ଛିଡ଼ା କରିବୁ? ତୋର ସାହସ ତ କିଛି କମ ନୁହଁ ଭାଇ। ଆବେ ଶଳା ଲକଡାଉନ, ଦେଖୁଛୁ କଣ ଭାଇ? ଏ ଜଗବନ୍ଧୁ ଜେନାଙ୍କର ଖେଳ ପୁରା ଶେଷ କରିଦେବେ।
କଣ କହିଲୁ ହାରାମଜାଦା? କଣ କହିଲୁ ହାରାମଜାଦା? ତୁ ମତେ ଏମିତି
ମୋ ଆଖି, ମୋ ଆଖି, କଣ କରିବି? ମତେ କିଛି ଦେଖାଯାଉନି, ମତେ ଦେଖାଯାଉନି।
ପୁରା ଶେଷ।
ଶେଷ କରିଦେ, ପୁରା ଶେଷ କରିଦେବା
ତମେ ମାନେ କଣ ଢାଳିଦେଲ?
ଏଇ ବୁଢା ଦେଖି।
ମତେ କିଛି ଦେଖାଯାଉନି। ତମକୁ ଭଗବାନ କେବେ ହେଲେ ବି ସାହା ଦବ ନାହିଁ।
ତମକୁ ଧର୍ମ ସାହା ଦେବେ।
ଏବେ ମୁଁ କଣ କରିବି?
ତମକୁ ଭଗବାନ କେବେ ହେଲେ ବି
ତମକୁ ଭଗବାନ କେବେ ହେଲେ ବି କ୍ଷମା କରିବେନି।
ସୌମ୍ୟା, ତୁ କୁଆଡ଼େ ଗଲୁ ରେ ମା?
ଏ ମା ସୌମ୍ୟା, ତୁ କୁଆଡ଼େ ଗଲୁ ରେ ମା ସୌମ୍ୟା?
ତୋତେ ଏମାନେ ମିଛ ମର୍ଡର କେସରେ ପକେଇ ସେଇ ଘରରୁ ତଡ଼ି ଦେଇଛନ୍ତି।
ଏମାନେ ତୋତେ ମିଛ ମର୍ଡର କେସରେ ପଶେଇ ଘରରୁ ତଡ଼ି ଦେଇଛନ୍ତି।
ଆବାଜ ଜଗବନ୍ଧୁ।
ଏବେ ମୁଁ କୁଆଡ଼େ ଯିବି?
ଆବେ ହେ ଜଗବନ୍ଧୁ, ତୋ ଝିଅ ସୌମ୍ୟାର କିଛି ଦୋଷ ନାହିଁ ବେ। ଆମେ ହିଁ ତାକୁ ମିଛ ମର୍ଡର କେସରେ ପଛାଇଛୁ। ସେ ଦୋଷଟା ତୋ ପୁଅ ଇନ୍ସପେକ୍ଟର ରମନ ପାଖରେ ଅଛି। ତୁ ଚାହିଁଲେ ବି ଆମର କିଛି କରିପାରିବୁନି। ଆବେ ଲକଡାଉନ, ଇଏ ବୁଢ଼ାକୁ ମରିବାକୁ ଦେବେ? ଆବେ ଚାଲବେ। ଇଏ ଚାହିଁଲେ ହମାରି କିଛି କରିପାରିବନି। ଏ ବୁଢ଼ାକୁ ଯେମିତି କଲବଲ ହୋଇ ମରିବାକୁ ଦେବେ।
କିଛି ହବନି।
ଆବେ ଚାଲବେ।
ଏବେ ମୁଁ କୁଆଡ଼େ ଯିବି, କଣ କରିବି? ମୋ ଆଖିରେ ସେମାନେ କଣ ଢାଲି ଦେଲେ, ମତେ କିଛି ଦେଖାଯାଉନି। ଏ ମା ସୌମ୍ୟା, ତୁ କୁଆଡ଼େ ଗଲୁ ରେ ମା? ଏମାନେ ତୋତେ ମିଛ ମର୍ଡର କେସରେ ଘରରୁ ତଡ଼ି ଦେଇଛନ୍ତି ଲୋ ମା। ତମମାନଙ୍କୁ ଭଗବାନ କେବେ ହେଲେ ବି ସାଥ ଦବ ନାହିଁ। ଏବେ ମୁଁ ଘରକୁ ଯାଇପାରିବି ନା ମୋ ସୌମ୍ୟା ପାଖକୁ ଯାଇପାରିବି? ହେ ଭଗବାନ, ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି, ଆଜି ମତେ ଏଇ ଜନ୍ମରେ ଭୋଗିବାକୁ ପଡୁଛି। ଏବେ ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବି, କଣ କରିବି? ଏ ବେଇମାନ ମାନେ ମୋ ଆଖିକୁ ନଷ୍ଟ କରିଦେଲେ, ମତେ କିଛି ଦେଖାଯାଉନି। ଭଗବାନ ଯୁଆଡ଼େ ନେଲେ ସିଆଡ଼େ ଚାଲିଯିବି।
ଏବେ ମୁଁ କୁଆଡ଼େ ଯିବି, କଣ କରିବି, ମତେ କିଛି ଦେଖାଯାଉନି। ଏ ମା ସୌମ୍ୟା, ଏଇଟା ତୋ ପାଇଁ ବାହାଘର ନୁହେଁ ରେ ମା, ଏଇଟା ହଉଛି ଗୋଟେ ଖେଳ ଘର। ବାହାଘର ନୁହେଁ, ଏଇଟା ହଉଛି ଗୋଟେ ଖେଳ ଘର। ଏବେ ମୁଁ କୁଆଡ଼େ ଯିବି, କଣ କରିବି, ମୋ ଆଖିରେ କିଛି ଦିଶୁନି। ଏବେ ମୁଁ କୁଆଡ଼େ ଯିବି? ଏବେ ମୁଁ କୁଆଡ଼େ ଯିବି, କଣ କରିବି, ମୁଁ କିଛି ଜାଣିପାରୁନି।
ହେ ଭଗବାନ, ହେ ଭଗବାନ, ଏବେ ମୁଁ କଣ କରିବି? ଭଗବାନ ଯୁଆଡ଼େ ନେଲେ ମତେ ସିଆଡ଼େ ଯିବାକୁ ପଡ଼ିବ।